ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକରେ ଥିବା ମୁକୁଳା ଡ୍ରେନରେ ପଡ଼ି ସାଇକେଲ ଆରୋହୀ ମୃତ। ମୃତକ ସାଇକେଲ ଆରୋହୀଙ୍କ ପରିଚୟ ମିଳିପାରିନାହିଁ। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ମୁକୁଳା ଡ୍ରେନରେ ଜଣେ ସାଇକେଲ ଆରୋହୀ ପଡ଼ିଥିବା ଦେଖିବାକୁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ତାରାତାରିଣୀ ଛକରେ ଦୀର୍ଘ ଦିନ ହେଲା ଏଭଳି ମୁକୁଳା ଡ୍ରେନ୍ କରି ଛାଡ଼ିଥିବା ଯୋଗୁଁ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୁଷୋତ୍ତମପୁର ଥାନାର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକରେ ଥିବା ମୁକୁଳା ଡ୍ରେନରେ ପଡ଼ି ସାଇକେଲ ଆରୋହୀ ମୃତ। ମୃତକ ସାଇକେଲ ଆରୋହୀଙ୍କ ପରିଚୟ ମିଳିପାରିନାହିଁ। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ମୁକୁଳା ଡ୍ରେନରେ ଜଣେ ସାଇକେଲ ଆରୋହୀ ପଡ଼ିଥିବା ଦେଖିବାକୁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ତାରାତାରିଣୀ ଛକରେ ଦୀର୍ଘ ଦିନ ହେଲା ଏଭଳି ମୁକୁଳା ଡ୍ରେନ୍ କରି ଛାଡ଼ିଥିବା ଯୋଗୁଁ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୁଷୋତ୍ତମପୁର ଥାନାର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି।